ବାତ୍ୟା ମୋନ୍ଥାର ପ୍ରଭାବ ମଧ୍ୟ ସବୁଠି ଦେଖିବାକୁ ମିଳୁଛି। ଝିପଝିପ୍ ବର୍ଷା ସାଙ୍ଗକୁ ହାଲକା ହାଲକା ପବନ ମଧ୍ୟ ଦେଖିବାକୁ ମିଳୁଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ମଧ୍ୟ ଲାଗି ରହୁଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷୁଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ 7 ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ସୂଚନା ଆସୁଛି। ତେବେ ଗତକାଲି ଆର୍ଯ୍ୟପଲ୍ଲୀ ସମୁଦ୍ର ମଧ୍ୟରେ ଅନ୍ଧାରରୁ ଆସିଥିବା ଟ୍ରଲର ଗୁଡ଼ିକ ଫସି ଯାଇଥିବା ସୂଚନା ମିଳୁଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 60ରୁ ଅଧିକ ଟ୍ରଲର, ପାଖାପାଖି 600 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ କୁମାର ସାହୁ। ତେବେ ସନ୍ତୋଷ ଏ ବାବଦରେ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ କ୍ରମରେ ଟ୍ରଲର ଫସିଯାଇଥିବା ସୂଚନା ଆସୁଛି, ପାଖାପାଖି ଟ୍ରଲର ତ ଫସିଛି, କେତେ ଜଣ ରହିଛନ୍ତି ତାଙ୍କ ମଧ୍ୟରେ, କିଭଳି କ'ଣ ତାଙ୍କୁ ଉଦ୍ଧାର କରାଯାଇଥିଲା, ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଯଦି ଆମେ କହିବା ଗତକାଲି ଯେଉଁ ରାତିରେ ସନ୍ଧ୍ୟାବେଳେ କିଛି ଟ୍ରଲର ଆନ୍ଧ୍ରରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଆସିଥିବା ବେଳେ କୌଣସି କାରଣବଶତଃ ସେମାନେ ସମୁଦ୍ରରେ ଫସି ଯାଇଥିଲେ। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆଦାନୀ ଫାଉଣ୍ଡେସନ ରହିଛି ଗୋପାଳପୁର ପୋର୍ଟର, ତାଙ୍କର ମିଳିତ ଉଦ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୀର୍ଘ ଘଣ୍ଟାର ଅପରେସନ ପରେ ତାଙ୍କୁ ଉଦ୍ଧାର କରାଯାଇ ଯେଉଁ ଗୋପାଳପୁର ପୋର୍ଟର ବର୍ଥ ରହିଛି ସେଠାରେ ଆଣି ସୁରକ୍ଷିତ ଭାବେ ରଖାଯାଇଥିଲା। ତେବେ ସେମାନଙ୍କ ସୁରକ୍ଷା ଏବଂ ସେମାନେ ଯେଉଁ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଉଦ୍ଧାର ପରେ ସେମାନଙ୍କୁ ସୁରକ୍ଷିତ ଭାବେ ରହିବା କଥା କୁହନ୍ତୁ, ସେମାନଙ୍କ ଖାଇବା ପିଇବା କଥା କୁହନ୍ତୁ, ସମସ୍ତ ଦିଗ ପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେଇଛି। ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଛତ୍ରପୁର ବିଡ଼ିଓ ନିଜେ ଡଙ୍ଗା ଯୋଗେ ଯାଇ ସେମାନଙ୍କୁ ସେମାନଙ୍କ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସେମାନଙ୍କ ସହିତ କିଛି ଆଲୋଚନା ମଧ୍ୟ କରୁଛନ୍ତି। ସେମାନେ ତାଙ୍କ ସୁବିଧା ଅସୁବିଧା ବିଷୟରେ ମଧ୍ୟ ଛତ୍ରପୁର ବିଡ଼ିଓଙ୍କୁ ଜଣାଇଛନ୍ତି। ସିଧାସଳଖ କଥା ହେବା, ଛତ୍ରପୁର ବିଡ଼ିଓ ଆମ ସହ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆନ୍ଧ୍ର ଟ୍ରଲର ମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଆଜି ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି, କେମିତି ଦେଖୁଛନ୍ତି ଏସବୁ?
କାଲି ଆଫ୍ଟରନୁନ୍ରେ ଆମ ପାଖକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ତାଙ୍କର ଆରାଉଣ୍ଡ 30ରୁ 40 ପାଖାପାଖି ଟ୍ରଲର ସମୁଦ୍ରରେ ଫସିକି ରହିଛନ୍ତି। ତ ଆମେ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲୁ ତଥା କଲେକ୍ଟର ସାର୍ଙ୍କର କାଲି ଇନଷ୍ଟ୍ରକ୍ସନ୍ ଆସିଲା। ତ ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଆଫ୍ଟରନୁନ୍ରେ ତାଙ୍କୁ ଆରାଉଣ୍ଡ 60 ପାଖାପାଖି ଏବେ ଆମେ କାଉଣ୍ଟ କରୁଥିଲୁ, 60 ପାଖାପାଖି ଟ୍ରଲର ପୋର୍ଟ ଭିତରେ ତାଙ୍କୁ ରଖାହେଲା ସେଫଲି। ତ ଯେହେତୁ ସେମାନେ ଏତେ ସମୟ ହେଲାଣି ବାହାରେ ଅଛନ୍ତି, ତ ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ସେ ବାବଦରେ ଆମେ ଏବେ ସକାଳୁ ଯାଇଥିଲୁ। ମେରାଇନ୍ ପୋଲିସର ତାଙ୍କର ଦୁଇଟା ବୋଟ୍ ତାଙ୍କ ସହଯୋଗରେ ଯାଇଥିଲୁ। ତ ସେଥିରେ ଦେଖିଲୁ ସେମାନେ ଅଛନ୍ତି ତା ଭିତରେ, ତ ତାଙ୍କ ପାଇଁ ଯାହା କିଛି
ନିଶ୍ଚିତ ଭାବେ ଯେଉଁ ଗଞ୍ଜାମ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ବିଡ଼ିଓଙ୍କ କଥା କୁହନ୍ତୁ, ଛତ୍ରପୁର ଫିସରୀ ଅଫିସରଙ୍କ କଥା କୁହନ୍ତୁ, ସମସ୍ତ ଅଧିକାରୀ ଯେଉଁ ସେମାନେ ଫସି ରହିଥିଲେ ସେମାନଙ୍କ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଅପଡେଟ୍ ନେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଯଦି ଆମେ ଦେଖିବା, ବାତ୍ୟାକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ଯାହା ସୂଚନା ମିଳୁଥିଲା, 1212 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଥିରେ ଶେରଗଡ଼ର ଜଣେ ମହିଳା ସଫଳତା ସହିତ ନିଜ ପ୍ରସୂତି ମଧ୍ୟ ହୋଇଥିଲା, ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏବଂ ସେଇଭଳି ଆମେ ଯଦି ଦେଖିବା, 2000 ଲୋକଙ୍କୁ ପାଖାପାଖି ସ୍ଥାନାନ୍ତରିତ କରାଇ ସାରିଲାଣି ଏବଂ ଛତ୍ରପୁର ବ୍ଲକରେ ମଧ୍ୟ ଏ ପ୍ରକ୍ରିୟା ନିଶ୍ଚିତ ଭାବେ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି। ଶିବାନୀ।
ଅର୍ଥାତ୍ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଭୀଷଣ ବାତ୍ୟା ମୋନ୍ଥାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମେତ ସବୁ କିଛି କି ପ୍ରସ୍ତୁତ ରଖାଯାଇଛି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସେ ବା ସେଭଳି ଘଟଣା କେଉଁଠି ଘଟେ, ତେବେ ଆକୁ ଦୃଷ୍ଟି ରଖି ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ରହିଛନ୍ତି।
ହଁ, ନିଶ୍ଚିତ ଭାବେ ଶିବାନୀ, ଯେମିତି ଆମେ କହୁଥିଲେ ଜିଲ୍ଲାରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ଯେଉଁ ଗତ ଥର ଯାହା ବି ପ୍ରୋବ୍ଲେମ୍ ଦେଖାଦେଇଥିଲା ତାହା ଯେପରି ପୁନରାବୃତ୍ତି ନ ହେବ ତାକୁ ବିଶେଷ ଧ୍ୟାନ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେହିପରି ଯଦି ଆମେ କହିବା, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମାନଙ୍କରେ ଯଦି ଲଗାଣ ବର୍ଷାରେ କେଉଁଠି ପାଣି ମଧ୍ୟ ଜମି ରହିଯାଏ, ସେଠାରେ ସେଠି ପାଣିକୁ ନିଷ୍କାସନ କରିବା ପାଇଁ ପ୍ରକ୍ରିୟା କରିବା ସହିତ ପାଣି ପମ୍ପ, ଡିହାଇଡ୍ରେସନ ମେସିନ୍କୁ ମଧ୍ୟ ସ୍ଥଗିତ ଆଭେଲେବଲ୍ କରି ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଅନ୍ୟପଟେ ତିନୋଟି ଓଡ୍ରାଫ୍ ଟିମ୍ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲାର ତିନୋଟି ସବ୍ ଡିଭିଜନ ଅର୍ଥାତ୍ ବ୍ରହ୍ମପୁର ଏବଂ ଭଞ୍ଜନଗର ଏବଂ ଆସିକାକୁ ତିନୋଟି ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେମାନେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆମେ କହିବା ଅଗ୍ନିଶମ ବିଭାଗ କଥା କୁହନ୍ତୁ ଓ ବିଦ୍ୟୁତ ବିଭାଗକୁ ମଧ୍ୟ କୁହାଯାଇଛି, ଯଦି ହଠାତ୍ କେଉଁଠି ବିଦ୍ୟୁତ ସରବରାହର କିଛି ପ୍ରୋବ୍ଲେମ୍ ଦେଖାଯିବ ତାହେଲେ ସାଙ୍ଗେ ସାଙ୍ଗେ ସେଗୁଡ଼ିକୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ ନିଜେ ଏହାର ତଦାରଖ କରିବା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଅଞ୍ଚଳକୁ ଯାଇ ବିଭିନ୍ନ ଅଞ୍ଚଳର ସ୍ଥିତି ଯାଞ୍ଚ କରିଛନ୍ତି। ସେମାନଙ୍କ ସହିତ ସେମାନଙ୍କର ବିଡିଓ ଏବଂ ତହସିଲଦାର ମାନେ ନିୟୋଜିତ ଅଛନ୍ତି।
ଗଞ୍ଜାମ ଜିଲ୍ଲାପାଳ ନିଜେ ଯାଉଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ଏ ଘଟଣା ଉପରେ ପୁରା ନଜର ରଖାଯାଇଛି। ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ ଦେଖିବାକୁ ମିଳୁଥିବା ବେଳେ ପୂର୍ବ ପ୍ରସ୍ତୁତି ମଧ୍ୟ ଜୋରସୋର କରାଯାଇଛି। ମୁକାବିଲା ପାଇଁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତି ଅଛନ୍ତି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସୂଚନା ପାଇଁ।